ମୁଁ 8 ଦିନ ପାଇଁ ଆମ ଘରକୁ ଯାଉଛି।
ହଁ, ଯାଉନ, କିଏ ମନା କରୁଛି?
10,000 ଟଙ୍କା ଗୋଟେ ଫୋନ୍ ପେ କରୁନ, ଏତେ ଦିନ ପରେ ଘରକୁ ଯାଉଛି।
10,000 ଟଙ୍କା? 10,000 ଟଙ୍କା କ'ଣ କରିବ?
ଏତେ ଦିନ ପରେ ଘରକୁ ଯିବି, ସାନ ଭାଇଟା ଅଛି, ତା ପାଇଁ ଦିହଳ ଡ୍ରେସ୍ ନେବିନି? ସାନ ଭାଇ ପାଇଁ ନେବି, ବଡ଼ ଭାଇ ପାଇଁ ନେବିନି? ବୋଉ ପାଇଁ ନେଲେ ଭାଉଜ ପାଇଁ ନେବାକୁ ପଡ଼ିବ, ଗାଡ଼ି ଭଡ଼ା ଅଛି, ମିଠା ନେବି। ଏତେ ଦିନ ପରେ ଘରକୁ ଯାଉଛି, ମିଠା ନ ନେଲେ ସାଇ ପଡ଼ିଶା କ'ଣ କହିବେ? ଦିଅ 10,000 ଟଙ୍କା।
ହଁ, 10,000 ନଦେଲେ ସିଏ ଗୋଟେ ଅସୁବିଧା ଜିନିଷ ନୁହଁ। ତମେ ଯିବ, ପୁଣି ଏତେ ଖର୍ଚ୍ଚ ବାର୍ଚ୍ଚ ଅଛି, ଟଙ୍କା 10,000 ଦେଲେ ସମସ୍ତଙ୍କ ପାଇଁ ନେଇକି ଯିବ। ଦେବି, ଦେବି ନିଶ୍ଚିନ୍ତ। ଆଉ ତମେ ଫେରିବ ଯେତେବେଳେ, ତମେ ବି ସେତିକି ଚିନ୍ତା କରିକି ଆସିଥିବ। ସାନ ଦିଅର ଗୋଟେ ଅଛି, ନଣନ୍ଦ ଅଛି, ମୁଁ ଅଛି, ପଡ଼ୋଶୀମାନେ ଅଛନ୍ତି। ତମ ବାପାଙ୍କୁ କହିବ, ସମସ୍ତଙ୍କର ବନ୍ଦୋବସ୍ତ କରିକି ତମକୁ ପଠେଇବେ।
ଥାଉ ନହେଲେ, ମୋତେ 500 ଟଙ୍କା ଦିଅ, ମୁଁ ବସ୍ରେ ପଳେଇବି।
ହଉ, ଏତେ ଶୀଘ୍ର ବୁଦ୍ଧି ହେଇଗଲା। ହଉ, 1000 ଟଙ୍କା ଦଉଛି, ଯା ବୁଲିକି ଆସିବ।